ହେଲା, ଆପଣଙ୍କ ପାଦ ତଳେ ମତେ କ'ଣ ଟିକେ ସ୍ଥାନ ମିଳିବନି?
ମୁଁ ତମର ସ୍ୱାମୀ ନୁହଁ କି ତମେ ମୋର ସ୍ତ୍ରୀ ନୁହଁ। ଆଜି ରାତିରେ ଆମେ କେବଳ ଚଟି ଘରର ପଥିକ, ତେଣୁ ଏ ଯୋଗ୍ୟ ଅଯୋଗ୍ୟର ପ୍ରଶ୍ନ ଉଠୁଛି କାହିଁକି?
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରତିଶୋଧ।
ପ୍ରତିଶୋଧ? ହେଲେ କାହିଁକି?
ମୁଁ ଜାଣେ, ମୁଁ ହେଉଛି ଶିଳ୍ପପତି ଶଶାଙ୍କ ଚୌଧୁରୀଙ୍କ ଏକମାତ୍ର ସନ୍ତାନ। ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ସମସ୍ତ ଐଶ୍ୱର୍ଯ୍ୟର ଶ୍ରୀ ନେଇ ମୋର ଜନ୍ମ। ତାଛଡ଼ା ମୋ ପଛେ ଲାଗିଛି IFS ର ଉଚ୍ଚ ପଦବୀ। ଆଉ ତମେ ଗୋଟେ ଅର୍ଦ୍ଧଶିକ୍ଷିତା ଗାଉଁଲି ଝିଅ। ଆଉ ସେଦିନ ତମ ଗାଁ ଦାଣ୍ଡରେ ମତେ ଯେଉଁଭଳି ଅସମ୍ମାନ କରିଛ, ତାକୁ କ'ଣ ମୁଁ ଏତେ ସହଜରେ ଭୁଲିଯିବି?
ତାମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ଆଜିର ଏ ବାସର ଘର, ଏ କୁଳଦୀପ, ଏ ସବୁ ମିଛ। କେବଳ ତମକୁ ଶାସ୍ତି ଦେବା ପାଇଁ ଏ ବାହାଘରର ମୋର ମିଛ ଅଭିନୟ।
କିନ୍ତୁ କାହିଁକି ଅଭିନୟ? କ'ଣ ପାଇଁ? ମୋ ଅବସ୍ଥା କ'ଣ ହବ? ଆପଣ ମତେ ଦୟା କରନ୍ତୁ, ଆଜି ଭଳି ଦିନରେ ଇଏ କୁଳଦୀପର ଅମର୍ଯ୍ୟାଦା କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ପଥର ଉପରେ ମୁଣ୍ଡ ପିଟିଲେ କେବଳ ରକ୍ତ ଝରିବାଟା ହିଁ ସାର ହବ, ହେଲେ ପଥରର କିଛି କ୍ଷତି ହବନି। ଆଉ ତମ ଭଳି ଗୋଟେ ଅର୍ଦ୍ଧଶିକ୍ଷିତା ଗାଉଁଲି ଝିଅକୁ ବାହା ହେଇ ମୋ ଲାଇଫକୁ ନଷ୍ଟ କରିବାକୁ ଚାହୁଁନି। ହଁ ଶୁଣ, ଆଜି ରାତିଟା ତମେ ଏଠି ରହିପାର, ହେଲେ କାଲି ସକାଳୁ ତମେ ତମ ଗାଁକୁ ଚାଲିଯିବ।
ନାଇଁ, ଆପଣ ସେମିତି କୁହନ୍ତୁନି। ଏ ଘର ହଉଛି ମୋ ପାଇଁ ସ୍ୱର୍ଗ। ଆପଣଙ୍କ ପାଦ ଦାସୀ ହେଇ ମତେ ରହିବା ପାଇଁ ଆଶ୍ରୟ ଦିଅନ୍ତୁ। ଗୋଟେ ବାପା ମା ଛାଉଣି ହତା ଅଭାଗିନୀ ଝିଅକୁ ଦୁଃଖ ଟିକେ ଆପଣ ଶୁଣନ୍ତୁ। ଦୟା କରନ୍ତୁ ମତେ, ଦୟା କରନ୍ତୁ।
ଦୟା କରିବି? ପୁଣି ତମକୁ?
ହଁ।
ଆରେ ତମକୁ ଦୟା କରିବି କଣ? ମୋର ଇଚ୍ଛା ହଉଛି ତମ ତଣ୍ଟି ଚିପି ମୁଁ ଏଇଠି ଶେଷ କରିଦିଅ।
ହଁ, ଆପଣ ସେଇଆ କରନ୍ତୁ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଠିକ ଅଛି। ଏଇ, ଆଖି କାଇଁ ବନ୍ଦ କଲ? ଆଖି ଖୋଲ। ଆରେ ଆଖି ଖୋଲ କହୁଛି, ଆଖି ଖୋଲ।
ଇଏ ମା, ଇଏ କଣ?
ଆହା, ମୋ ଛଇକି ଦେଖ। ଆରେ କୋଉଠୁ ଆଇଛ ମ? ଏଇ ଆଜି ପରା ଆମ ବାସ ରାତି। ଏ ରାତି ଆମ ଜୀବନରେ ଆଉ କେବେ ବି ଆସିବନି। ଆଉ ଆଜି ଭଳି ରାତିରେ ଏମିତି ହସ ଖୁସି ଥଟ୍ଟା ମଜାରେ ରାତିଟା କଟି ନଗଲେ ଜୀବନଟା ନିରସ ଲାଗିବନି?
ତାମାନେ ଆପଣ?
ଆରେ ଥଟ୍ଟା କରୁଥିଲି।
କଣ କହିଲେ?
ଥଟ୍ଟା କରୁଥିଲି। ଆରେ ଏତିକି ବୁଝିପାରୁନ?
ସତରେ ଆପଣ କେତେ ମହାନ, ଆପଣ କେତେ ଉଦାର।
ସବୁ ଉଦାର କେବଳ ହରିପୁର ଗାଁରେ ଏଇ ଛୋଟ ଝିଅଟି ପାଇଁ, ଯିଏ ଆଜି ମୁଣ୍ଡରେ ପାଟ ଓଢ଼ଣୀ ଦେଇ ନାଲି ଟୁକୁଟୁକୁ ସାଧବ ବୋହୂ ସାଜି ମୋ ସାମ୍ନାରେ ଛିଡ଼ା ହେଇଛି। ଏଇ ତୁ କଣ ସବୁ ଏକା କହୁଥିବି?
କଣ?
ତମେ ଆଉ କିଛି କହିବନି?
ନାଇଁ, ମୁଁ କିଛି କହିବିନି।
ଆରେ କୁହ ନା। ଏଇ କୁହ ନା।
ଚନ୍ଦ୍ର।
ଆହା, ମୋ ଛଇକି ଦେଖ।
ମିଳିଗଲା ମତେ ମୋର ମନର ନାୟିକା, ତମେ ମୋର ଜୀବନର ସପନ ବୀଥିକା।
ହସିଲ ତମେ ମନ ଅଗଣା ମୋର, ତମ ପ୍ରେମ ହେଲା ଚୁନା ଗହଣା ମୋର।
ବଦଳିଲା ଆଜି ମୋର ପାପୁଲି ରେଖା।
ମମି।
ଚୁପ୍! ମତେ ମମି ବୋଲି ଡାକିବାକୁ ତତେ ଟିକେ ଲଜ୍ଜା ଲାଗୁନି? ମୁଁ ଜାଣିବାକୁ ଚାହୁଁଛି କୋଉ ସାହସରେ ଗୋଟେ ମାଗି ଖିଆ ଘରର ଝିଅକୁ ତୁ ଏ ଘରକୁ ବୋହୂ କରି ଆଣିଛୁ? ତାକୁ ଏ ଘରକୁ ଆଣିବାକୁ ତତେ ଅନୁମତି ଦେଲା କିଏ?
ବିନା ଅନୁମତିରେ? କିନ୍ତୁ ମମି, ଡାଡି ନିଜେ ତ ବାହାଘର କରିଛନ୍ତି।
ନା, ମୁଁ କିଛି ଶୁଣିବାକୁ ଚାହେଁ ନା। ଏ ବାହାଘର ଗୋଟେ ଚାଲ।
ମମି!
ଏ ବାସର ରାତି ଏଇଠୁ ବନ୍ଦ ରହିବ।
ମମି!
ବାହାର କରିଦେ, ଯେତେ ଶୀଘ୍ର ପାରୁଛୁ ଏ ଭିକାରୀର ଝିଅଟାକୁ ଏ ଘରୁ ବାହାର କରିଦେ।
ମମି!
ଏ ଘରକୁ ସେଇ ବୋହୂ ହେଇ ଆସିବ ଯାହାକୁ ମୁଁ ପସନ୍ଦ କରିଛି।
ମମି, ଅଣେଇଛି।
ରାତି ଅଧଟାରେ ଏମିତି ପାଟି ହଉଛି କାହିଁକି?
ତମେ ଚୁପ୍ କର।
ଚନ୍ଦନା,
କେଇଟା ଦିନ ପାଇଁ କମ୍ପାନୀ କାମରେ ମୁଁ ଟିକେ ଦାର୍ଜିଲିଂ ଚାଲିଗଲି ବୋଲି ଏ ଘରେ ଗୋଟେ ବାହାଘର ହେଇଗଲା, ଅଥଚ ମତେ କିଛି ଖବର ଦିଆହେଲାନି।
କାହିଁକି? ଏଥିରେ ତମର କ୍ଷତି ହେଲା କଣ?
ମୋର କଣ କ୍ଷତି ହେଲା ନହେଲା ସେ କଥା ମୁଁ ବୁଝିବି, ହେଲେ ଏ ବାସ ରାତି ଏଇଠୁ ବନ୍ଦ ରହିବ।
Mummy, Chandana,
Stop it!
Mummy,
You are my pet greyhound.
Mummy,
ତମର ରୁଟି ଦି ଖଣ୍ଡ ଏବେ ବି ମୋ ହାତ ମୁଠାରେ, ଭୁଲିଯିବନି। ରୁଟି ଦି ଖଣ୍ଡ ବନ୍ଦ ହେଇଗଲେ ଗ୍ରେ ହାଉଣ୍ଡର ଭୁକିବା ବି ବନ୍ଦ ହେଇଯିବ।
ମମି,
କଣ ହେଲା ମା? ଆପଣ ଏମିତି ହଠାତ୍ ପାଟି କଲେ କାହିଁକି?
ତୁ ଚୁପ୍ କର। ଆମ ଘର କଥାରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଚୁପଚାପ ଏଠୁ ପଳା କହୁଛି, ପଳା ଏଠୁ।
ହଉ ମା, ମୁଁ ଯାଉଛି, ହେଲେ ରାତି ଅଧଟାରେ ଏମିତି ପାଟିତୁଣ୍ଡ କଲେ।
ତୁ ଏ ଘରର ଚାକର, ଚାକର ହେଇ ରହିବାକୁ ଚେଷ୍ଟା କର। ଇଏ ପୁଣି ଚାଲି ଆସିଲା ମତେ ସରଗମ ଶୁଣେଇବାକୁ। Get out, get out, I say.
Mummy, mummy, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଘର ଆଭିଜାତ୍ୟକୁ ତମେ ଦାଣ୍ଡରେ ପକାଅନି। Please mummy, please.
ମୁଁ କିଛି ଶୁଣିବିନି। ଏ ବାର ବୁଲିଟା ଏ ଘରୁ ନ ଯିବା ପର୍ଯ୍ୟନ୍ତ ମତେ ଟିକେ ଶାନ୍ତି ମିଳିବନି।
ମମି, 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 ମୋ କଥା ଟିକେ ଶୁଣ ମମି।
ବାହାର ବାହାର ଏଠୁ, ବାହାର ବେ।
ମମି, ମମି।
ଚନ୍ଦନା, ତମର ଏତେ ସାହସ, ମୋ ଆଖି ସାମ୍ନାରେ ମୋ ଘରର କୁଳ ବୋହୂ ଦେହରେ ତମେ ହାତ ଲଗେଇଦେଲ।
ଘୁଞ୍ଚି ଯାଅ ମୋ ଆଖି ଆଗରୁ, ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ ତମେ, ତା ନହେଲେ ମୁଁ ତ
ମମି, ମୋ ସାମ୍ନାରେ ମୋ ଡାଡିକୁ ଅସମ୍ମାନ କଲେ ମୁଁ ଭୁଲିଯିବି ଯେ ତମେ ମୋର ମାମି ବୋଲି।
କାହାରି ଧମକରେ ମୁଁ ଡରିଯିବିନି। ଦରକାର ପଡ଼ିଲେ ଏ ଓଲ୍ଡ ହ୍ୟାଗାର୍ଡଟାକୁ ମୁଁ ନିଜ ହାତରେ ଶେଷ କରିଦେବି।
ମମି,
ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି।
ମମି,
ଏମିତି ଗୋଟେ ପଙ୍ଗୁ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବରଂ ବିଧବା ହେଇ ବଞ୍ଚିବା 100 ଗୁଣରେ ଭଲ।
ମମି,
ନାଇଁ ମାମା, ଆପଣ ସେମିତି କୁହନ୍ତୁନି, ଏମିତି ଅଶୁଭ କଥାଟା ମୁହଁରେ ଧରନ୍ତୁନି। ଆପଣ ପୁରା ମା।
ଶୁଣୁଛ, ଶୁଣୁଛ ଚନ୍ଦନା, ଶିଖିନିଅ ମୋର ଏ ଅଭାଗିନୀ ବୋହୂଠାରୁ ନାରୀ ଧର୍ମର ତପସ୍ୟା ଶିଖିନିଅ।
ଶିଖିବି, ଶିଖିବି, ସେସବୁ ମୁଁ ପରେ ଶିଖିବି। ହେଲେ ବର୍ତ୍ତମାନ ମୁଁ ଆଗ ଥାନାକୁ ଯିବି।
ମମି,
ଥାନାକୁ ଯାଇ ପୋଲିସ ଆଗରେ ସ୍ପଷ୍ଟ ଭାବରେ କହିଦେବି ଯେ ଶ୍ରମିକ ନେତା ବିପ୍ଳବ ମହାନ୍ତିର ମର୍ଡରର ଆଉ କେହି ନୁହନ୍ତି, ନିଜେ ଶଶାଙ୍କ ଚୌଧୁରୀ।
ଚନ୍ଦନା,
ମାମା,
ମନେ ଅଛି ନା ତମର? ମନେ ଅଛି ନା ସେଦିନ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଯାଇ ତମେ ଗୁଳି ଚଲେଇଲ, ଆଉ ସେଇ ଗୁଳିରେ ଶ୍ରମିକ ନେତା ବିପ୍ଳବ ମହାନ୍ତିର ମୃତ୍ୟୁ ହେଲା। ତା ସ୍ତ୍ରୀର କରୁଣ ଚିତ୍କାର ତମର ମନେ ଅଛି ନା?
ନା
ନା ନୁହେଁ, ହଁ। ସେଦିନର ସେ ଘଟଣାଟା ଏବେ ବି ମୋର ମୋବାଇଲରେ ରେକର୍ଡିଂ ହେଇଅଛି। ଆଉ ଡେରି କରୁଛ କାହିଁକି? ଆରେ ଯାଅ, ପୁଅ ବୋହୂଙ୍କୁ ବାସର ସେଜରେ ଶୁଏଇ ଦେଇ ସେଇ ଜେଲଖାନାର ଅନ୍ଧାରୁଆ ସେଲ୍ ଭିତରେ ଜୀବନର ଅବଶିଷ୍ଟ ଦିନ ଗୁଡାକ କଟେଇ ଦବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ।
ଚନ୍ଦନା,
ମୁଁ ଏବେ ଥାନାକୁ ଚାଲିଲି।
Mummy, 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 please mummy, please, please, ମତେ କିଛି କହିବାକୁ ଦିଅ ମମି, କହିବାକୁ ଦିଅ ମମି। କୋଉ ଏକ ଅପରାଧ ପାଇଁ ମୋ ଡାଡି ଆଜି ପଙ୍ଗୁ ହେଇଯାଇଛନ୍ତି। ଏତିକିରେ ତମ ମନ ଶାନ୍ତି ହେଲାନି ଯେ ପୁଣି ତାକୁ ଜେଲକୁ ପଠେଇବା ପାଇଁ ଚାହୁଁଛ।
ହଁ ମାମା, ମୁଁ ଆପଣ ହାତ ଧରୁଛି, ମୁଁ ଆପଣ ଗୋଡ଼ ଧରୁଛି ମାମା। ମୋ ପାଇଁ ଯଦି ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି, ବରଂ ଏ ଘର ଛାଡ଼ି ମୁଁ ଚାଲିଛି ମାମା। ହେଲେ ବାପାଙ୍କୁ ଦୟା କରନ୍ତୁ, ଦୟା କରନ୍ତୁ, ମୁଁ ଗୋଡ଼ ଧରୁଛି।
ମାମା, ମୁଁ ବି ଆପଣଙ୍କ ଗୋଡ଼ ଧରୁଛି, ଗୋଡ଼ ଧରୁଛି ମୁଁ।
ହଁ ବାବା, ମୁଁ ଗୋଡ଼ ଧରୁଛି।
ନାଇଁ ରେ ମା, ନାଇଁ, ବରଂ ମୁଁ ଜେଲ ଯିବି। ଜେଲଖାନାର ସେ ଅନ୍ଧାରୀ ସେଲ୍ ଭିତରେ ମୁଁ ଶୁଖି ଶୁଖି ମରିବି। ହେଲେ ତୁ ଏ ଘରର ଏଣୁବନ୍ଧ ନେଇ ବାହାରକୁ ଯାଇପାରିବୁନି ରେ ମା, ଯାଇପାରିବୁନି।
ନାଇଁ ଡାଡି, ମୁଁ ଆପଣଙ୍କୁ କିଛି ହେବାକୁ ଦେବିନି। ମୁଁ ବଞ୍ଚି ଥାଉ ଥାଉ ମୁଁ ଆପଣଙ୍କୁ କେବେ ଜେଲକୁ ପଠେଇ ପାରିବିନି।
ଯଦି କହିଁ ଏ ଘରେ ରହିବ ତାହେଲେ ତାକୁ କୂଳ ଦୀପକୁ ଛୁଇଁ ଶପଥ କରିବାକୁ ପଡିବ। ତା ସହିତ ତୋର କୌଣସି ସମ୍ପର୍କ ରହିବନି।
ଚନ୍ଦନା, ତମେ ଏମିତି କଣ କହୁଛ? ନା ଚନ୍ଦନା, ଚନ୍ଦ୍ର ପାଇଁ ମୁଁ କେବେ ଏମିତି କରିପାରିବିନି, କେବେ କରିପାରିବିନି। ମୁଁ ବରଂ ଜେଲ ଯିବି, ହେଲେ ମୋ ଚନ୍ଦ୍ରକୁ ଏତେ ବଡ ଆଘାତ ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ନାଇଁ ଡାଡି, ପିତୃସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ଆଉ ପିତୃପୁରୁଷଙ୍କ ମୁକ୍ତି ପାଇଁ ଭଗୀରଥ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ଅଥଚ ମୁଁ ଆପଣଙ୍କ ପାଇଁ ଏତିକି ଟିକେ ସ୍ୱାର୍ଥ ତ୍ୟାଗ କରିପାରିବିନି?
ହଁ ବାପା, ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଜୀବନ ରକ୍ଷା କରିବାକୁ ଯାଇ ଆମ ଜୀବନକୁ ଆମେ ଉତ୍ସର୍ଗ କରିଦେଉ ବାପା।
ଏ ଚନ୍ଦନା, ଶୁଣିପାରୁଛ? ଦିଟା ଚକର ଚକରୀଙ୍କର କରୁଣ ଆବେଦନ ତମେ ଶୁଣିପାରୁଛ?
ସେ କଥା ଶୁଣିବା ମୋର ଦରକାର ନାହିଁ, ସେସବୁ ତମେ ଶୁଣ।
ଏ ଚନ୍ଦନା, ତମର ଏ ପଙ୍ଗୁ ଅଥର୍ବ ସ୍ୱାମୀ ଆଜି ତମ ପାଖରେ ହାତ ଯୋଡ଼ି ଭିକ ମାଗୁଛି। କୈକେୟୀର ମନ ନେଇ ତମେ ପଥର ହେଇଯାଅ ନା, ମାର ମନ ନେଇ ଏମାନଙ୍କୁ ଟିକେ ଦୟା କର।
ମୋର ଶେଷ କଥା ମୁଁ କହିସାରିଛି, କଇଁ ଯଦି ଏ ଘରେ ରହିବ ତାହେଲେ ଏ ଘରର ଚାକରାଣୀ ହେଇ ରହିବ। ଏ ଘରର କୂଳ ବୋହୂ ହବାର ସ୍ୱପ୍ନ ସେ କେବେ ବି ଦେଖିବନି।
ମା, ତମେ ଯୋଉଟା କହିବ ମୁଁ ସେଇଟା କରିବି। ତମେ ଯେମିତି ମତେ ଚଳେଇବ ମୁଁ ସେମିତି ଚଳିବି। ମୁଁ ଏ ଘରେ ଚାକରାଣୀ ରହିବାକୁ ରାଜି ମା।
କେବଳ କଥାରେ କହିଦେଲେ ହବନି, ଏ କୂଳ ଦୀପକୁ ଛୁଇଁ ଶପଥ କରିବାକୁ ପଡିବ।
ଶପଥ?